ପେଟାନାଳ କାମକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି, ଯାହାକୁ ନେଇ କଟକ ବିଜେଡିରେ ଦେଖାଦେଇଛି ଅନ୍ତର୍ଦ୍ୱନ୍ଦ୍ୱ। ପୁନରୁଦ୍ଧାର କାର୍ଯ୍ୟରେ ମେୟରଙ୍କ ନଡ଼ିଆ ବାଡ଼େଇ ଶୁଭ ଦେବା କାମକୁ ନାପସନ୍ଦ କରିଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ଫଳରେ ସୁବାସ ଦେବାଶିଷ ଫାଟ ପଦାରେ ପଡ଼ିଛି। ସେପଟେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଡକା ନଯିବାରୁ ମୁହଁ ଖୋଲିଛି କଂଗ୍ରେସ, ଆଉ ଏହାକୁ ମେୟରଙ୍କ ହୀନ ରାଜନୀତି ବୋଲି କହିଛି। କଟକ ପେଟାନାଳ ପୁନରୁଦ୍ଧାର ଆଉ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ଆଉ କାମ ଆରମ୍ଭ ସହିତ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। କିଏ ନେବ ଶ୍ରେୟ ତାକୁ ନେଇ ଚାଲିଛି ଟଣାଓଟରା। ମେୟର, ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ରାଜନୀତି। ଖୋଦ୍ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମେୟର ସୁବାସ ସିଂଙ୍କ ବିରୁଦ୍ଧରେ କରିଛନ୍ତି ବିଷୋଦ୍ଗାର। ଶନିବାର ନଡ଼ିଆ ବାଡ଼େଇ କାମ ଶୁଭାରମ୍ଭ କରିଥିଲେ ମେୟର ସୁବାସ ସିଂ, ଯାହାକୁ ନାପସନ୍ଦ କରିଛନ୍ତି ଦେବାଶିଷ। ତାଙ୍କୁ ସେଠାକୁ ଡକା ନଯିବା ଘଟଣାରେ ବି ମୁହଁ ଖୋଲିଛନ୍ତି। କହିଛନ୍ତି, 2021ରେ ସେ ନିଜେ ପେଟାନାଳର ପୁନରୁଦ୍ଧାର ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କହି ଡିପିଆର୍ ପ୍ରସ୍ତୁତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱେରେଜ ବିଭାଗ ଡ୍ରେନେଜ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିବାରୁ ଏବେ ଡ୍ରେନେଜ ବିଭାଗ ପୁନର୍ବାର ଡିପିଆର୍ ପ୍ରସ୍ତୁତ କରି କାମ ଆରମ୍ଭ କରିଛି। 25 କୋଟିରୁ ଅଧିକ ଟଙ୍କାର କାମ ଜୁନ୍ 2 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗାଯାଇ ଫଳକ ଲାଗି କାମ ଆରମ୍ଭ ହୋଇଛି। ହେଲେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେହି ଧନ୍ୟବାଦ ଦେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ଦେବାଶିଷ। ମେୟରଙ୍କର ନଡ଼ିଆ ବାଡ଼େଇ କାମ ଆରମ୍ଭକୁ ସରକାରୀ କାର୍ଯ୍ୟକ୍ରମ ନା ବ୍ୟକ୍ତିଗତ କାର୍ଯ୍ୟକ୍ରମ ବୋଲି ପ୍ରଶ୍ନ କରିଛନ୍ତି ଦେବାଶିଷ।
2021 ଯେତେବେଳେ ସ୍ପଟକୁ ଯାଇଥିଲି, ମିଡ଼ିଆରେ ମଧ୍ୟ ରେକର୍ଡ ଥବ, ତାର ଡିପିଆର୍ ପ୍ରସ୍ତୁତ ହେଇଥିଲା। ସେ ଡିପିଆର୍ ମଧ୍ୟ ମିଡ଼ିଆକୁ ଦେଖେଇଛି। ସେତିକିବେଳେ ଏଇଟାକୁ ସ୍ୱେରେଜ ବୋର୍ଡ କରିବାର ଥିଲା। ସେତିକିବେଳେ ପ୍ରତାପ ଜେନା ତାଙ୍କର ମନ୍ତ୍ରୀ ଥିଲେ। ପ୍ରକଳ୍ପଟା ତ ଆରମ୍ଭ ହୋଇଯାଇଛି, ଜୁନ୍ 2ରୁ ଆରମ୍ଭ ହେଇଛି। ସିଏ ଯାଇଥିଲେ ତାକୁ ବୁଝିବା ପାଇଁ କେମିତି କାମ ହେଉଛି ନା ଉଦ୍ଘାଟନ କରିବାକୁ କି ଶୁଭ ଦେବାକୁ ଯାଇଥିଲେ।
ଅନ୍ୟପଟେ କଂଗ୍ରେସ ବି ଏହାକୁ ବିରୋଧ କରିଛି। ପେଟାନାଳର ଶୁଭ ଦେବା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଡକା ନଯିବା ଘଟଣା ମେୟରଙ୍କ ହୀନ ରାଜନୀତି ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ପେଟାନାଳ ପୁନରୁଦ୍ଧାର ପାଇଁ ସେ ବିଧାନସଭାରେ ବାରମ୍ବାର ଦାବି ଉପସ୍ଥାପନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ପେଟାନାଳ ପଙ୍କରେ ପଶି ପ୍ରତିବାଦ ମଧ୍ୟ କରିଥିଲେ। ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିବାରୁ ସରକାର ଏ କାମ କରିବାକୁ ବାଧ୍ୟ ହୋଇଛନ୍ତି। ଆଉ ମିଛ ଶ୍ରେୟ ନେବାକୁ ମେୟର ତରବରିଆ ଭାବରେ କାମର ଶୁଭ ଦେଇଛନ୍ତି ବୋଲି କହିଛନ୍ତି ବିଧାୟକ ମୁକିମ। ସେପଟେ ମେୟର ସଫେଇ ଦେଇଛନ୍ତି କି ଏବେ କେବଳ ନଡ଼ିଆ ବାଡ଼ା ହୋଇ କାମ ଆରମ୍ଭ ହୋଇଛି, ଯେତେବେଳେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ସେତେବେଳେ ସମସ୍ତଙ୍କୁ ଡକାଯିବ।
ଏଟା ଆମେ କାମ ଆରମ୍ଭ କରୁଛୁ, ଫଳକ ମରା ହଉନି, କାହାର କଥା କରୁଛି। ଏଠି କେବଳ କାମ ଆଜି ଆରମ୍ଭ, ନଡ଼ିଆ ପିଟା କାମ ଆରମ୍ଭ ହେଉଛି। ଯେତେବେଳେ ଆର ପୂର୍ଣ୍ଣାଙ୍ଗ ହବ ସମସ୍ତେ ରହିବେ।
ସେ କାମ ତ୍ୱରାନ୍ୱିତ କରିବା ପାଇଁ ଡ୍ରେନେଜ ଡିଭିଜନରେ ମୁଁ ଜଣେ ସଦସ୍ୟ ହେଲି, ମେମ୍ବର ହେଲି, ମୋର କମିଟିରେ ମେମ୍ବର ହେଲି ଏବଂ ତାକୁ ଆମେ ଅଗ୍ରସର କରାଇଲୁ। ତାପରେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ବୋଲି ବିଧାନସଭା ପୂର୍ବରୁ ମୁଁ ନିଜେ ଡ୍ରେନ୍ ଭିତରେ ପଶିକି ପ୍ରତିବାଦ କରିଥିଲି। ତାପରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେଲା। ମେୟର ନିର୍ବାଚନ ପୂର୍ବରୁ ପେଟାନାଳ ତିଆରି ହେବ, ପଇସା ସାଙ୍କସନ ହେବ, ତା ଡିପିଆର୍ ସବୁ ପ୍ରସ୍ତୁତ ସରିଥିଲା।
ପେଟାନାଳ ଶ୍ରେୟ ରାଜନୀତିରେ ଦଳର ଦୁଇ ନେତାଙ୍କର କଥା କଟାକଟି କଟକ ବିଜେଡିରେ ଥିବା ଫାଟ ପଦାରେ ପଡ଼ି ହାଟରେ ଗଡୁଛି। ସେହିପରି ବାରବାଟୀ କଂଗ୍ରେସ ବିଧାୟକ ମୁକିମ ବି ଶ୍ରେୟ ନେବା ପାଇଁ ମୌକା ଛାଡ଼ିବାକୁ ନାରାଜ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।